ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରେଡ୍ ୱାର୍ଣ୍ଣିଂ 11 ଜିଲ୍ଲାରେ ପ୍ରବଳ ବର୍ଷୁଛି। ବିପଦ ସଂକେତ ଟପିଲା ଜଳକା। ପୁରୀରେ ବନ୍ୟା ପରିସ୍ଥିତି। ଉତ୍ତରକୋଣା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଉପରେ 2 ଫୁଟର ପାଣି। ଅଗଷ୍ଟ ଶେଷରେ ନୁହେଁ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 2 କର୍ମଚାରୀ କରୋନା ପଜିଟିଭ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସାମାନ୍ୟ ବିଳମ୍ବରେ ବାହାରିବ ରିଜଲ୍ଟ। ଇସ୍ରୋ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବୁର୍ଲାରେ ହେଉଛି ଭାରତର ପ୍ରଥମ ଇନୋଭେସନ କମ୍ ଇନକ୍ୟୁବେସନ ସେଣ୍ଟର। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଅର୍ଥ ଯୋଗାଇବ ଇସ୍ରୋ। ଦେଶରେ 31 ଲକ୍ଷ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା, 58,390ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 60,975 ଆକ୍ରାନ୍ତ, 848 ମୃତ। ରାଜ୍ୟରେ 24 ଘଣ୍ଟାରେ 58,338 ଟେଷ୍ଟ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନରେ ସିବିଆଇ। ସିଦ୍ଧାର୍ଥ ପିଠାନି ଓ ନୀରଜକୁ ଆଜି ପୁଣି ଜେରା। ହାଜର ହେଲେ ଦୀପେଶ ସାୱନ୍ତ ଓ ସନ୍ଦୀପ ଶ୍ରୀଧର। ଖୁବ୍ ଶୀଘ୍ର ରିୟା ଆଣ୍ଡ ଫ୍ୟାମିଲିକୁ ପଚରାଉଚରା କରିବ ସିବିଆଇ।